ବର୍ତ୍ତମାନ ପଣସ ତରକାରୀ କରିବା। ବର୍ତ୍ତମାନ କାଟି ଦିଆଗଲା। ତାପରେ ବର୍ତ୍ତମାନ ଛୋଟ ଛୋଟ କରି ଦିଆଗଲା। କରିଦେଇ ସାରିଲା ପରେ ବର୍ତ୍ତମାନ ଟିକେ ଧୋଇଦେବା। ଧୁଆ ଚାଲିଛି ବର୍ତ୍ତମାନ। ତାପରେ ଛାଙ୍କିକିନା ପ୍ରେସର କୁକର୍ରେ ଦେଇଦେବା। ଧୋଇଦେଲେ ତାର କଷା ଅଂଶଟା ପଳେଇଯିବ। ବର୍ତ୍ତମାନ ଧୁଆ ସରିଗଲା। ଧୁଆ ସରିଲା ପରେ ପାଣି ଟିକେ ଦେଇଦେବା ସିଝିବା ପାଇଁ। ପାଣି ଦିଆ ସରିଗଲା। ବର୍ତ୍ତମାନ ଲୁଣ ଟିକେ ପକାଇ ଦିଆଯିବ। ତାପରେ ଲୁଣ ପକାଇ ସାରିଲା ପରେ ଟିକେ ଅଳ୍ପ ହଳଦୀ ପକାଇଦେବା। ହଳଦୀ ପକାଇ ସାରିଲା ପରେ ଟିକେ ୟା ପରେ ବସେଇଦେବା ଚୁଲି। ଆଉ ଏଇନା କଷା ଓହ୍ଲା ହେଇଛି। ତାପରେ ଏଇନା କଷା ତିଆରି କରିବା। ତେଲ ପକାଯିବ। ତେଲ ପକାଇ ଦିଆ ସାରିଛି। ବର୍ତ୍ତମାନ ମସଲା ସବୁ ପକାଯିବ, ପୁରା ଦେଶୀ ମସଲା। ଏଇ ପଡ଼ିଗଲା ମସଲା। ମସଲା ପକାଇ ଦିଆଗଲା। ବର୍ତ୍ତମାନ ମସଲା କଷା ହେଇଗଲା। ମସଲା କଷା ହେଇଗଲା। ୟା ପରେ ବିଲାତି ଟିକେ ପକାଇଦେବା, ତାପରେ ଘାଣ୍ଟି ଦେବା।
ବର୍ତ୍ତମାନ ମସଲା କଷା ହେଇଗଲା। ଏଇନା ସିଝା ହେଇଥିବା ପଣସକୁ ପକାଇଦେବା। ଅଳ୍ପ ଲୁଣ ଦେଇଦେବା। ଦେଇ ସାରିଲା ପରେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ପଣସ ଭଜା ହେଇ ସାରିଲା ପରେ ବର୍ତ୍ତମାନ ଏଇନା ଆଳୁ ପକାଇଦେବା। ସିଝା ଆଳୁ ହେଇଥିବା ପକାଇଦେବା। ଆଳୁ ମିଶାଇ ଦେଲେ ପଣସ କଠାଟା ପୁରା ଟେଷ୍ଟଲି ଲାଗିବ। ଏଇ ବର୍ତ୍ତମାନ ହେଇ ଆସିଲାନି, ଅଳ୍ପ ସମୟ ଯୋଗାଇ ଦେଲା ପରେ ବର୍ତ୍ତମାନ ଉଠେଇଦେବା। ପୁରା କଷା ହେଇଗଲା ବର୍ତ୍ତମାନ ପଣସ କଠା ତରକାରୀ।